ବର୍ତ୍ତମାନ ଆଲୋଚନା କରିବା ସଂକ୍ଷିପ୍ତ ପ୍ରଣାଳୀ ବା ବିଚ୍ୟୁତ ପ୍ରଣାଳୀ, ଯାହାକୁ କୁହାଯାଉଛି ସଂକ୍ଷିପ୍ତ ପ୍ରଣାଳୀ ସର୍ଟକଟ୍ ମେଥଡ଼, ବିଚ୍ୟୁତ ପ୍ରଣାଳୀ କୁହାଯାଉଛି ଡେଭିଏସନ୍ ମେଥଡ଼, ବା ଆରମ୍ଭ ବିନ୍ଦୁ ଓ ବିଚ୍ୟୁତି ସାହାଯ୍ୟରେ ମାଧ୍ୟମାନ ନିର୍ଣ୍ଣୟ କରିବା। ଆଚ୍ଛା, ଆରମ୍ଭ ବିନ୍ଦୁ ଓ ବିଚ୍ୟୁତି ସାହାଯ୍ୟରେ ମାଧ୍ୟମାନ ନିର୍ଣ୍ଣୟ କରିବାକୁ ସଂକ୍ଷିପ୍ତ ପ୍ରଣାଳୀ କୁହାଯାଏ। କ'ଣ ନା ଆରମ୍ଭ ବିନ୍ଦୁ ଓ ବିଚ୍ୟୁତି ସାହାଯ୍ୟରେ ମାଧ୍ୟମାନ ନିର୍ଣ୍ଣୟ ପ୍ରଣାଳୀକୁ ସଂକ୍ଷିପ୍ତ ପ୍ରଣାଳୀ କୁହାଯାଏ। ସଂକ୍ଷିପ୍ତ ପ୍ରଣାଳୀ କୁହାଯାଏ। ଆଚ୍ଛା, ଆର ଫର୍ମୁଲା କ'ଣ? ଫର୍ମୁଲା କ'ଣ ଆର? ଫର୍ମୁଲା ହେଲା ସୂତ୍ର ମିନ୍ ହେଲା କ'ଣ? ମାଧ୍ୟମାନ। କେମିତି ବାହାରିବ ନା ଆରମ୍ଭ ବିନ୍ଦୁ ପ୍ଲସ୍ ବିଚ୍ୟୁତି ମାନଙ୍କର ସମଷ୍ଟି, ବିଚ୍ୟୁତି ମାନଙ୍କର ସମଷ୍ଟି ଡିଭାଇଡେଡ୍ ବାଇ ଲବ୍ଧାଙ୍କ ସଂଖ୍ୟା, ଲବ୍ଧାଙ୍କ ସଂଖ୍ୟା। ଆଚ୍ଛା, ପ୍ରଥମେ ଆମେ ଜାଣିବା ଆରମ୍ଭ ବିନ୍ଦୁ କ'ଣ, ଆରମ୍ଭ ବିନ୍ଦୁ କେମିତି ନିଆଯିବ। ଆରମ୍ଭ ବିନ୍ଦୁ ମନେକର ଏ କେମିତି ଯିବ? ଯେକୌଣସି ଏକ ସଂଖ୍ୟାକୁ ଆମେ ଆରମ୍ଭ ବିନ୍ଦୁ ରୂପେ ନେଇପାରିବା। ଯେକୌଣସି ଏକ ସଂଖ୍ୟାକୁ ଆମେ ଆରମ୍ଭ ବିନ୍ଦୁ ରୂପେ ନେଇପାରିବା। ଆଚ୍ଛା, ଆରମ୍ଭ ବିନ୍ଦୁର ସିମ୍ବଲ କ'ଣ ହେଲା? ଏ। ତାପରେ କ'ଣ? ବିଚ୍ୟୁତି। ବିଚ୍ୟୁତି କ'ଣ? ବିଚ୍ୟୁତି ଲବ୍ଧାଙ୍କ, ବିଚ୍ୟୁତି ହେଲା କ'ଣ? ଲବ୍ଧାଙ୍କ ମାଇନସ୍ ଆରମ୍ଭ ବିନ୍ଦୁ। ଲବ୍ଧାଙ୍କ କ'ଣ? ଲବ୍ଧାଙ୍କ ମନେକର ଏକ୍ସ, ଲବ୍ଧାଙ୍କ ମନେକର ଲବ୍ଧାଙ୍କ ଯଦି ଏକ୍ସ ହେବ, ଏକ୍ସ ମାଇନସ୍ ଆରମ୍ଭ ବିନ୍ଦୁ କେତେ ନେଇଛେ? ଏ। ଆଚ୍ଛା, ବିଚ୍ୟୁତି ମାନଙ୍କର ସମଷ୍ଟି, ବିଚ୍ୟୁତି ମାନଙ୍କର ସମଷ୍ଟି, ବିଚ୍ୟୁତି ମାନଙ୍କର ସମଷ୍ଟି କ'ଣ ନା ବାହାରିଥିବା ବିଚ୍ୟୁତି ମାନଙ୍କର, ଆମେ ଯେଉଁ ବିଚ୍ୟୁତି ସବୁ ବାହାର କରିଦେବା, ତାହାକୁ ଯୋଗ କଲେ, ତାର ଯୋଗ କଲେ ଯେଉଁ ଫଳ ବାହାରିବ ତାହା ହେଲା ବିଚ୍ୟୁତି ମାନଙ୍କର ସମଷ୍ଟି। ବାହାରିଥିବା ବିଚ୍ୟୁତି ମାନଙ୍କର ସମଷ୍ଟି। ଆଚ୍ଛା, ଲବ୍ଧାଙ୍କ ସଂଖ୍ୟା କ'ଣ? ଲବ୍ଧାଙ୍କ ସଂଖ୍ୟା କେତେ ସଂଖ୍ୟକ ଲବ୍ଧାଙ୍କ ଅଛି, କେତେ ସଂଖ୍ୟକ ଲବ୍ଧାଙ୍କ ଅଛି ତାହାର ସଂଖ୍ୟା, କେତେ ସଂଖ୍ୟକ ଲବ୍ଧାଙ୍କ ଅଛି। ଆଚ୍ଛା, ଆକୁ ଆମେ ଏକ ଏକ୍ଜାମ୍ପଲ୍ ନେଇକି ବୁଝିବା। ଏକ୍ଜାମ୍ପଲ୍ ଗୋଟିଏ ନେବା। ଏକ୍ଜାମ୍ପଲ୍ କ'ଣ ନେବା? ଏକ୍ଜାମ୍ପଲ୍ କ'ଣ ନେବା? ପାଞ୍ଚ ଜଣ ଛାତ୍ର ଗଣିତରେ ରଖିଥିବା ନମ୍ବର ଗୁଡ଼ିକ, ପାଞ୍ଚ ଜଣ ଛାତ୍ର ଗଣିତରେ ରଖିଥିବା ନମ୍ବର ଗୁଡ଼ିକ 50, 60, 80, 40, 70 ର ମାଧ୍ୟମାନ ସଂକ୍ଷିପ୍ତ ପ୍ରଣାଳୀରେ ଉପଯୁକ୍ତ ଆରମ୍ଭ ବିନ୍ଦୁ ନେଇ ନିର୍ଣ୍ଣୟ କର। କ'ଣ ଦେଲା? ପାଞ୍ଚ ଜଣ ଛାତ୍ର ଗଣିତରେ ରଖିଛନ୍ତି କେତେ ନମ୍ବର? 50, 60, 80, 40, 70। ଏଇ ଯେଉଁ 50, 60, 80, 40, 70, ଆକୁ ଆମେ କ'ଣ କହିବା? ଲବ୍ଧାଙ୍କ। ଆଚ୍ଛା, ଲବ୍ଧାଙ୍କ ଜାଣିଲେ। ଆଚ୍ଛା, ଲବ୍ଧାଙ୍କ ସଂଖ୍ୟା କ'ଣ? କେତେ ଜଣ ଛାତ୍ର? ପାଞ୍ଚ ଜଣ। ଏଇ ଯେଉଁ ନମ୍ବର ରଖିଛନ୍ତି କେତେ ଜଣ? ପାଞ୍ଚ ଜଣ। ଏଇ ପାଞ୍ଚ ଜଣ, ପାଞ୍ଚ ହେଲା ଲବ୍ଧାଙ୍କ ସଂଖ୍ୟା। ଆକୁ କେମିତି ସମାଧାନ କରିବା ବିଚ୍ୟୁତି ପ୍ରଣାଳୀରେ? ଆରମ୍ଭ ବିନ୍ଦୁ ନେଇ ବିଚ୍ୟୁତି ପ୍ରଣାଳୀରେ କେମିତି ସଂକ୍ଷିପ୍ତ ପ୍ରଣାଳୀରେ ବିଚ୍ୟୁତି ନେଇ ଆମେ ସମାଧାନ କରିବା। ଆଚ୍ଛା, ସମାଧାନ କେମିତି କରିବା? ସମାଧାନ କେମିତି କରିବା ନା, ପ୍ରଥମେ ଗୋଟିଏ କଲମ ନେବା। କ'ଣ? ଲବ୍ଧାଙ୍କ। ଲବ୍ଧାଙ୍କ ହେଲା କ'ଣ? ଏକ୍ସ। ଆଉ ଗୋଟିଏ କଲମ ନେବା କ'ଣ? ଆରମ୍ଭ ବିନ୍ଦୁ। ଆରମ୍ଭ ବିନ୍ଦୁ, ଆରମ୍ଭ ବିନ୍ଦୁ କ'ଣ? ଏ। କେତେ ନେବା? ଆରମ୍ଭ ବିନ୍ଦୁ ହେଲା ଏ, କେତେ ନେବା? ତାପରେ ବିଚ୍ୟୁତି। ବିଚ୍ୟୁତି କ'ଣ ନା ଲବ୍ଧାଙ୍କ ମାଇନସ୍ ଆରମ୍ଭ ବିନ୍ଦୁ, ଏକ୍ସ ମାଇନସ୍ ଏ। ଆଚ୍ଛା, ଲବ୍ଧାଙ୍କ କେତେ ଅଛି? 50 ଅଛି, 50 ଅଛି। ତା ତଳକୁ ଗୋଟେ କେତେ ଅଛି? 60। ତା ତଳକୁ 80, ତା ତଳକୁ 40, ତା ତଳକୁ 70। କେତେ ଜଣ? ପାଞ୍ଚ ଜଣ। 1, 2, 3, 4, 5 ଜଣ। ଆଚ୍ଛା, ଆରମ୍ଭ ବିନ୍ଦୁ। ଆରମ୍ଭ ବିନ୍ଦୁ ହେଉଛି, ଆମେ ଆରମ୍ଭ ବିନ୍ଦୁ ଯେକୌଣସି ସଂଖ୍ୟାକୁ ନେଇପାରିବା। ଏଠି ଅଛି କେତେ ନା 50ରୁ 80। ସବୁଠୁ କମ୍ ଅଛି ସଂଖ୍ୟା କେତେ? 40। ସବୁଠୁ ଅଧିକା ଅଛି 80। ତେଣୁ ଆରି 40ରୁ 80 ଭିତରେ ଆମେ ଯେକୌଣସି ଗୋଟିଏ ସଂଖ୍ୟା ନେବା ଆରମ୍ଭ ବିନ୍ଦୁ। ମନେକର ଆମେ ଆରମ୍ଭ ବିନ୍ଦୁ ନେବା 75, 75। ଆଚ୍ଛା, ଆରମ୍ଭ ବିନ୍ଦୁ ଆମେ 75 ନେଲେ, ତାହେଲେ ସବୁ ଜାଗାର ଆରମ୍ଭ ବିନ୍ଦୁ କେତେ ହେଲା? ଆରମ୍ଭ ବିନ୍ଦୁ 75। ଏଇଟା ହେଲା ଆରମ୍ଭ ବିନ୍ଦୁ 75, 75, 75, 75। ଆଚ୍ଛା, ଆରମ୍ଭ ବିନ୍ଦୁ ନେଲେ ଆମେ କେତେ? 75। ବିଚ୍ୟୁତି। ବିଚ୍ୟୁତି କ'ଣ ହେବ? X minus ଏ। ଏକ୍ସ ହେଲା କେତେ? 50। ମାଇନସ୍ ଏ ହେଲା କେତେ? ଆଚ୍ଛା, ଲବ୍ଧାଙ୍କ ବାହାର କଲେ, ଆରମ୍ଭ ବିନ୍ଦୁ ଜାଣିଲେ। ବର୍ତ୍ତମାନ ବିଚ୍ୟୁତି କେମିତି ବାହାର କରିବେ? ବିଚ୍ୟୁତି ହେଲା କ'ଣ? ଏକ୍ସ ମାଇନସ୍ ଏ। ଏକ୍ସ ହେଲା କ'ଣ? ଲବ୍ଧାଙ୍କ। ଲବ୍ଧାଙ୍କ ମାଇନସ୍ ଆରମ୍ଭ ବିନ୍ଦୁ। ଆଚ୍ଛା, ଏଠି ତାହେଲେ ବିଚ୍ୟୁତି କେତେ ହେବ କେମିତି ଜାଣିବା? ଦେଖ, ଏଠି ବିଚ୍ୟୁତି ହେବ କେତେ? ଏକ୍ସ ହେଲା 50 ମାଇନସ୍ 75 ଇକ୍ୱାଲ୍ ଟୁ କେତେ ହେବ ନା ମାଇନସ୍ 75 50 ଗଲେ କେତେ ହେବ? ମାଇନସ୍ 25। ଆଚ୍ଛା, ଏଠି ବିଚ୍ୟୁତି ହେଲା କେତେ? ମାଇନସ୍ 25। ସେଇ ଟାଇପ୍ର କଲେ 60, ଏଇଟା ମାଇନସ୍ 75 କେତେ ହେବ? ମାଇନସ୍ 15।
80 ମାଇନସ୍ 75 କେତେ ହେବ? 80ରୁ 75 ଗଲେ 5। ଏଇଟା ହେବ 40 ମାଇନସ୍ 75 ହେଲେ ମାଇନସ୍ 35। ଏଇଟା ହେଲା 70 ମାଇନସ୍ 75 କେତେ ହେବ? ମାଇନସ୍ 5। ବର୍ତ୍ତମାନ କ'ଣ କରିବା? ସମ୍ ଅଫ୍ ବିଚ୍ୟୁତିମାନଙ୍କର ସମଷ୍ଟି ବାହାର କରିବା। ତାହେଲେ କ'ଣ ହେବ? ବିଚ୍ୟୁତିମାନଙ୍କର ସମଷ୍ଟି, ବିଚ୍ୟୁତି ମାନଙ୍କର ସମଷ୍ଟି କେତେ? ଏ ସମସ୍ତଙ୍କୁ ଆମେ ମିଶାଇ ଦେବା। ମିଶାଇଲେ କେତେ ହେଉଛି? ମାଇନସ୍ 80 ପ୍ଲସ୍ 5 ଇକ୍ୱାଲ୍ ଟୁ କେତେ ହେଉଛି? ମାଇନସ୍ 75। ଆଚ୍ଛା, ଲବ୍ଧାଙ୍କ ସଂଖ୍ୟା, ଲବ୍ଧାଙ୍କ ସଂଖ୍ୟା କେତେ ଅଛି? 1, 2, 3, 4, 5। ଆମେ ନେଇଛେ କ'ଣ? 5 ଜଣ ଛାତ୍ର। ଆଚ୍ଛା, ଲବ୍ଧାଙ୍କ ସଂଖ୍ୟା କେତେ? 5। ଲବ୍ଧାଙ୍କ ସଂଖ୍ୟା, ଲବ୍ଧାଙ୍କ ସଂଖ୍ୟା କେତେ? 5। ଆଚ୍ଛା, ଆରମ୍ଭ ବିନ୍ଦୁ କେତେ ନେଲେ? ଆରମ୍ଭ ବିନ୍ଦୁ, ଆରମ୍ଭ ବିନ୍ଦୁ କେତେ ନେଲେ? 75। ଆଚ୍ଛା, ମାଧ୍ୟମାନ କେମିତି ବାହାର କରିବା? ମାଧ୍ୟମାନ, ମାଧ୍ୟମାନ କେମିତି ବାହାରିବ ନା ମାଧ୍ୟମାନ, ମାଧ୍ୟମାନ କ'ଣ? ଏ ଇକ୍ୱାଲ୍ ଟୁ କ'ଣ? ଆରମ୍ଭ ବିନ୍ଦୁ, ଆରମ୍ଭ ବିନ୍ଦୁ କ'ଣ? ଏ ପ୍ଲସ୍ କ'ଣ? ବିଚ୍ୟୁତିମାନଙ୍କର ସମଷ୍ଟି, ବିଚ୍ୟୁତିମାନଙ୍କର ସମଷ୍ଟି ବାଇ କ'ଣ? ଲବ୍ଧାଙ୍କ ସଂଖ୍ୟା, ଲବ୍ଧାଙ୍କ ସଂଖ୍ୟା। ଆଚ୍ଛା, ଆରମ୍ଭ ବିନ୍ଦୁ ଆମେ କେତେ ନେଇଛେ? 75 ପ୍ଲସ୍ ବିଚ୍ୟୁତିମାନଙ୍କର ସମଷ୍ଟି ହେଲା କେତେ? ମାଇନସ୍ 75 ବାଇ ଲବ୍ଧାଙ୍କ ସଂଖ୍ୟା କେତେ? 5 ଇକ୍ୱାଲ୍ ଟୁ 75 ପ୍ଲସ୍, ଆଚ୍ଛା, 75 କି 5ରେ ଡିଭାଇଡ଼ କଲେ ହେବ କେତେ? 25 ଚଉକୁ 8 କାଟିଲେ 15 15 ପଞ୍ଚ କେତେ ହେବ ନା 15। ଏଇଟା ହେଲା କେତେ? Minus 15 equal to 75 minus 15 equal to ହେଲା କେତେ? 60 ଆନ୍ସର୍। ତାମାନେ ମାଧ୍ୟମାନ ହେଲା କେତେ? ମାଧ୍ୟମାନ କେତେ? 60। ଆଚ୍ଛା, ବର୍ତ୍ତମାନ କ'ଣ ହେଲା? ଆମେ ବିଚ୍ୟୁତି ପ୍ରଣାଳୀରେ ମାଧ୍ୟମାନ ବାହାର କଲେ। ଆଚ୍ଛା, ଏଇଟା ହେଲା କ'ଣ? ଆମେ ବିନା ବାରମ୍ବାରତାରେ କଲେ, ବାରମ୍ବାରତା ବିହୀନ ଅନୁସାରେ ଆରମ୍ଭ ବିନ୍ଦୁ ନେଇ ବାରମ୍ବାରତା ବିତରଣରେ ପ୍ରକାଶ କରିବା। ବର୍ତ୍ତମାନ କ'ଣ କରିବା? ବାରମ୍ବାରତା ନେଇକି କରିବା। କ'ଣ? ଆରମ୍ଭ ବିନ୍ଦୁ ନେଇ, ଆରମ୍ଭ ବିନ୍ଦୁ ନେଇ ବାରମ୍ବାରତା ବିତରଣରେ ପ୍ରକାଶିତ ତଥ୍ୟାବଳୀର ସମାଧାନ, ତଥ୍ୟାବଳୀର ସମାଧାନ, ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ। ଆଚ୍ଛା, କେମିତି କରିବା? ଆଚ୍ଛା, ଉଦାହରଣ ନେଇକି ବୁଝିବା। ଉଦାହରଣ କ'ଣ ନା 12 ଜଣ ଛାତ୍ରଙ୍କର ଗଣିତରେ ରଖିଥିବା ନମ୍ବର, ଏଇ ଉପର ଉଦାହରଣ। 12 ଜଣ ଛାତ୍ରଙ୍କର ଗଣିତରେ ରଖିଥିବା ନମ୍ବର ସାରଣୀରେ ଦିଆଗଲା। ମାଧ୍ୟମାନ ସାରଣୀ କରିକି ଦେଇଦେଲା। ଆମେ ଆର ମାଧ୍ୟମାନ ଆରମ୍ଭ ବିନ୍ଦୁ ନେଇ ବିଚ୍ୟୁତି ପ୍ରଣାଳୀରେ କରିବା। ଆରମ୍ଭ ବିନ୍ଦୁ ନେଇ ବାରମ୍ବାରତା ବିତରଣରେ କରିବା। କେମିତି କରିବା ନା, ଆମକୁ କ'ଣ କରିବା, ସମାଧାନ କେମିତି କରିବାକୁ ପଡ଼ିବ? ସମାଧାନ କେମିତି କରିବାକୁ ପଡ଼ିବ ନା, ଆମକୁ ଗୋଟିଏ ଟେବୁଲ ନେଇ ଆକୁ ସଜେଇକି ରଖିବାକୁ ପଡ଼ିବ। କ'ଣ? ପ୍ରଥମେ ଲବ୍ଧାଙ୍କ ନେବା। ଲବ୍ଧାଙ୍କ ହେବ କ'ଣ ନା, ଗଣିତରେ ରଖିଥିବା ନମ୍ବର, ଗଣିତରେ ରଖିଥିବା ନମ୍ବର କ'ଣ ନା ଏକ୍ସ। ଆଚ୍ଛା, ତା ପାଖକୁ କ'ଣ ନେବା? ବାରମ୍ବାରତା। ବାରମ୍ବାରତା କ'ଣ ନା ଏଫ୍। ତା ପାଖକୁ କ'ଣ ନେବା? ଆରମ୍ଭ ବିନ୍ଦୁ, ବିଚ୍ୟୁତି ୱାଇ ଆରମ୍ଭ ବିନ୍ଦୁ। ତା ବଦଳକୁ ନେବା କ'ଣ? ବିଚ୍ୟୁତି। ବିଚ୍ୟୁତି ହେଲା କେତେ? ୱାଇ। ବିଚ୍ୟୁତି ହେଲା କେତେ? ୱାଇ। ୱାଇ କେମିତି ବାହାରିବ ନା, ଏକ୍ସ ମାଇନସ୍ ଏ। ଏ ହେଲା କ'ଣ? ଆରମ୍ଭ ବିନ୍ଦୁ। ଆରମ୍ଭ ବିନ୍ଦୁ, ଆରମ୍ଭ ବିନ୍ଦୁ ଏ, ଆରମ୍ଭ ବିନ୍ଦୁ ଆମେ ନେବା କେତେ? 75। ତାପରେ କ'ଣ ନା ବାରମ୍ବାରତା ଗୁଣନ ବିଚ୍ୟୁତି। ବାରମ୍ବାରତା ଗୁଣନ ବିଚ୍ୟୁତି। ତାହେଲେ ବାରମ୍ବାରତା ହେଲା କ'ଣ? ଏଫ୍ ଇଣ୍ଟୁ ବିଚ୍ୟୁତି ହେଲା କେତେ? ୱାଇ। ତାମାନେ ଏଫ୍ ୱାଇ। ଆଚ୍ଛା, କ'ଣ କରିବା ବର୍ତ୍ତମାନ ନା, ଗଣିତରେ ରଖିଥିବା ନମ୍ବର କେତେ? 50, 60, 80, 50, 50, 60, 80, 40, 70। ଆଚ୍ଛା, ବାରମ୍ବାରତା କେତେ କ'ଣ ନା 50 ରଖିଛନ୍ତି କେତେ ଜଣ? ବାରମ୍ବାର ଜାଗା ଲେଖିବା। 50 ରଖିଛନ୍ତି 3 ଜଣ, 60 ରଖିଛନ୍ତି 2 ଜଣ, 80 ରଖିଛି ଜଣେ, 40 ରଖିଛି 4 ଜଣ, 70 ରଖିଛି 2 ଜଣ। ଆଚ୍ଛା, ଆକୁ ଆମେ କ'ଣ କରିବା? ଟେବୁଲ କରିଦେବା। ଏଇ ଟାଇପ୍ର ହେଲା। 50, 60 ରଖିଲେ 2 ଜଣ, 80 ରଖିଲେ ଜଣେ, 40 ରଖିଲେ 4 ଜଣ, 70 ରଖିଲେ 2 ଜଣ। ଆଚ୍ଛା, ଆମେ କ'ଣ କରିଛେ? ଆରମ୍ଭ ବିନ୍ଦୁ ନେଇଛେ କେତେ? 75। ଆମେ ବିଚ୍ୟୁତି ୱାଇ ବାହାର କରିବା। ୱାଇ କେମିତି ବାହାରିବ? ଏକ୍ସ ମାଇନସ୍ ଏ। ଏକ୍ସ କେତେ? 50। ମାଇନସ୍ ଏ ହେଲା କେତେ? ନେଇଛେ 75। ଆଚ୍ଛା, 50ରୁ 50 ମାଇନସ୍ 75 କେତେ ହେବ? ମାଇନସ୍ 25। ତାପରଟା ହେବ କେତେ? ମାଇନସ୍ 15। ତାପରଟା ହେବ କେତେ? ପ୍ଲସ୍ 5। ତାପରଟା ହେବ କେତେ? ମାଇନସ୍ 35। ତାପରଟା କେତେ ହେବ? ମାଇନସ୍ 5। ବର୍ତ୍ତମାନ କ'ଣ କରିବା ନା, ବାରମ୍ବାରତା ଘର ହେଲା ଏଇଟା, ବିଚ୍ୟୁତି ବାହାର କଲେ ଦୁଇଟା ଆଗକୁ ଗୁଣିଆ, ଗୁଣିଲେ କ'ଣ ବାହାରିବ? F Y. ତାହେଲେ ମାଇନସ୍ 25 ଇଣ୍ଟୁ 3 ମାଇନସ୍ 75। ଏଇଟା ହେବ କେତେ? ମାଇନସ୍ 15 ଇଣ୍ଟୁ 2 କେତେ ହେଲା? ମାଇନସ୍ 30। ଏଇଟା ହେବ କେତେ? 5 into 1 5, 35 minus 35 into 4 କେତେ ହେବ? Minus 140। 5 minus 5 into 2 minus 10। ବର୍ତ୍ତମାନ କ'ଣ କରିବା? ଏ ସବୁ ଜାଗାରେ ମିଶାଇଦେବା। Sum of F Y, sum of F Y ସବୁ ଯାକ ମିଶାଇଦେଲେ କେତେ ହେବ? ମାଇନସ୍ 250। ଏଠି କ'ଣ କରିବା? ବାରମ୍ବାରତା ବା ମିଶାଇବା। ସମୁଦାୟ କେତେ? Sum of F equal to କେତେ? 12। ଆଚ୍ଛା, ବର୍ତ୍ତମାନ ମାଧ୍ୟମାନ ବାହାର କରିବା। କେମିତି?
Sum of F equal to ଆରମ୍ଭ ବିନ୍ଦୁ କେତେ ନେଇଛେ? 75। Sum of F Y ହେଲା minus 250 by sum of F ହେଲା କେତେ? 12। ଆଚ୍ଛା, equal to 75 plus minus minus 250 by 12। ବର୍ତ୍ତମାନ ଆମେ କ'ଣ କରିବା? ଲସାଗୁ ନେଇଗଲା 12। 75 ଇଣ୍ଟୁ 12 କେତେ ହେଲା? 900 ମାଇନସ୍ 250 ଇକ୍ୱାଲ୍ ଟୁ କେତେ ହେବ? 900ରୁ 250 ଗଲେ 650 ବାଇ 12 ଇକ୍ୱାଲ୍ ଟୁ କେତେ ହେବ? 54.166 ହେଲା ଆନ୍ସର୍। ଏଇଟା କ'ଣ ହେଲା? ମାଧ୍ୟମାନ। ବର୍ତ୍ତମାନ କ'ଣ ଭାଗ ବିଭକ୍ତ ସାରଣୀରେ ଆରମ୍ଭ ବିନ୍ଦୁ ନେଇ ସଂକ୍ଷିପ୍ତ ପ୍ରଣାଳୀ ବା ବିଚ୍ୟୁତ ପ୍ରଣାଳୀରେ ମାଧ୍ୟମାନ ନିର୍ଣ୍ଣୟ କରିବା। ଆଚ୍ଛା, ଗୋଟିଏ ଉଦାହରଣ ନେବା। ଉଦାହରଣ ନେଇକି ଆକୁ ବୁଝିବାକୁ ଚେଷ୍ଟା କରିବା। ଆଚ୍ଛା, ଉଦାହରଣ ଦେଇଛି କ'ଣ? 12 ଜଣ ଛାତ୍ର ଗଣିତରେ ରଖିଥିବା ନମ୍ବରକୁ ଏକ ଭାଗ ବିଭକ୍ତ ସାରଣୀରେ ଦର୍ଶାଯାଇଛି। ଭାଗ ବିଭକ୍ତ ସାରଣୀ ମାନେ କ'ଣ? ଯେଉଁଗୁଡ଼ା ଏଇ ଟାଇପ୍ର ଥିବ, 0ରୁ 10, 10ରୁ 20, 20ରୁ 30, 30ରୁ 40। ତା ମାନେ ଏ ଯେଉଁ ପିଲା ନମ୍ବର ରଖିଛି, ଏ 0ରୁ 10 ମଧ୍ୟରେ ତାର ନମ୍ବରଟା ଅଛି, 10ରୁ 20 ଭିତରେ, 20ରୁ 30 ଭିତରେ। ଆଚ୍ଛା, ଏହି ତଥ୍ୟବଳୀର ମାଧ୍ୟମାନ ଆରମ୍ଭ ବିନ୍ଦୁ ନେଇ, ଆମେ ଆରମ୍ଭ ବିନ୍ଦୁ ନେବା, ନେଇ ସଂକ୍ଷିପ୍ତ ପ୍ରଣାଳୀ ବା ବିଚ୍ୟୁତ ପ୍ରଣାଳୀ ସାହାଯ୍ୟରେ ସମାଧାନ କରିବା। ତାହେଲେ ସମାଧାନ କେମିତି ହେବ ନା, ସମାଧାନ କେମିତି ହେବ ନା, ସମାଧାନ। ଆଚ୍ଛା, ଆକୁ ସମାଧାନ କରିବା ପାଇଁ ଆମେ କ'ଣ କରିବା? ଗୋଟେ ଟେବୁଲର ସାହାଯ୍ୟ ନେବା। କ'ଣ ନା, ଲବ୍ଧାଙ୍କ ବା ସମ୍ଭାଗ ଗୋଟିଏ କଲମ କରିବା। ଲବ୍ଧାଙ୍କ ବା ସମ୍ଭାଗ, ଲବ୍ଧାଙ୍କ ବା ସମ୍ଭାଗ କ'ଣ ହେଲା? ଏକ୍ସ ଗୋଟେ କଲମ ନେବା, ବାରମ୍ବାରତା ଗୋଟେ ନେବା। ଆଚ୍ଛା, କ'ଣ କରିବା ନା, ସମ୍ଭାଗ ଗୋଟିଏ ନେଲେ, ତାପରେ କ'ଣ ନେବା ନା, ବାରମ୍ବାରତା ଗୋଟିଏ। ଏଠି ଧରିବନି। ଆଚ୍ଛା, କ'ଣ ସମାଧାନ କେମିତି କ'ଣ କରିବା ନା, ସମ୍ଭାଗ ଗୋଟିଏ ନେବା। ସମ୍ଭାଗ ଗୋଟିଏ ନେଲେ ସମ୍ଭାଗ କ'ଣ ନା ଏକ୍ସ। ତାପରେ ନେବା କ'ଣ? ବାରମ୍ବାରତା। ବାରମ୍ବାରତା କ'ଣ ନା ଏଫ୍। ଆଚ୍ଛା, ତାପରେ ନେବା କ'ଣ? ସମ୍ଭାଗର ମଧ୍ୟବିନ୍ଦୁ। ସମ୍ଭାଗର ମଧ୍ୟ ବିନ୍ଦୁ କ'ଣ? ସମ୍ଭାଗର ମଧ୍ୟବିନ୍ଦୁ ହେଲା କ'ଣ? ଏକ୍ସ। ଏଇଟା ସମ୍ଭାଗ ଛାଡ଼ିଦିଅ। ସମ୍ଭାଗର ମଧ୍ୟବିନ୍ଦୁ ହେଲା କ'ଣ? X equal to L1 plus L2 by 2। ଆଚ୍ଛା, ତାପରେ କ'ଣ ନେବା? ବିଚ୍ୟୁତି। ବିଚ୍ୟୁତି କ'ଣ? ୱାଇ ଇକ୍ୱାଲ୍ ଟୁ କେତେ? X minus A। ଏ ହେଲା କ'ଣ? ଆରମ୍ଭ ବିନ୍ଦୁ। ଏ ହେଲା ଆରମ୍ଭ ବିନ୍ଦୁ। ଆରମ୍ଭ ବିନ୍ଦୁ କେତେ ନେବା ମୂଲ୍ୟ? ଆରମ୍ଭ ବିନ୍ଦୁ ମନେକର 50 ନେଲେ। ଆଚ୍ଛା, ଆରମ୍ଭ ବିନ୍ଦୁ ପରେ କ'ଣ ନେବା ନା ବାରମ୍ବାରତା। ବାରମ୍ବାରତା ଇଣ୍ଟୁ ବିଚ୍ୟୁତି। ବିଚ୍ୟୁତି ବାରମ୍ବାରତା କେତେ ହେଲା? ଏଫ୍ ଇଣ୍ଟୁ ବିଚ୍ୟୁତି ହେଲା ୱାଇ। କ'ଣ ହେଲା? F Y. ଆଚ୍ଛା, ସମ୍ଭାଗ କେତେ? 0ରୁ 10। ପ୍ରଥମ ନେଲେ କେତେ? ସମ୍ଭାଗ 0ରୁ 10, 0ରୁ 10। କେତେ ଜଣ ରଖିଛନ୍ତି? କେହି ରଖିନାହାନ୍ତି, କିଛି ନମ୍ବର ନାହିଁ। ତାର ଆର ମଧ୍ୟବିନ୍ଦୁ କେତେ ହେବ? L1 L2, 0 plus 10 କେତେ ହେଲା? 10 2 ହେଲେ 5। ଆଚ୍ଛା, ଆର 80 ଭିତରେ ଅଛି। ତେଣୁ ଆମେ ଆରମ୍ଭକୁ ମନେକର 50 ନେଇଛେ। ତାହେଲେ ଏକ୍ସ ହେଲା 5 ମାଇନସ୍ 50 ଇକ୍ୱାଲ୍ ଟୁ ହେବ କେତେ? -45। ଆଚ୍ଛା, ବାରମ୍ବାରତା ଇଣ୍ଟୁ ବିଚ୍ୟୁତି F Y, -45 into କେତେ? F Y. F Y କ'ଣ ନା ଫ୍ରିକ୍ୱେନ୍ସି, ମାନେ ବାରମ୍ବାରତା ଗୁଣନ ବିଚ୍ୟୁତି। ବାରମ୍ବାରତା କେତେ ଅଛି? 0। ବିଚ୍ୟୁତି ହେଲା -45, ଗୁଣିଲେ କେତେ ହେବ? 0। ତାପରକୁ କେତେ ଅଛି? 10ରୁ 20। ଏଇଟା ଗୋଟିଏ ଗଲା। ତାପରେ ହେଲା କେତେ? 10ରୁ 20। 10ରୁ 20 କେତେ ଜଣ ରଖିଛନ୍ତି? ଜଣେ ରଖିଛି। ଆଚ୍ଛା, ତାହେଲେ ମଧ୍ୟବିନ୍ଦୁ କେତେ ହେବ? 10 ଯୁକ୍ତ 20 30, 2 ହେଲେ 15। ଆଚ୍ଛା, 15 ହେଲେ ବିଚ୍ୟୁତି କେତେ ହେବ? Y equal to X minus A। X ହେଲା କେତେ? 15 ମାଇନସ୍ 50। ମାଇନସ୍ 50ରୁ 15 ଗଲେ କେତେ ହେବ? -35। ଆଚ୍ଛା, ଏଫ୍ ୱାଇ, ଏଫ୍ ହେଲା କେତେ? 1। ଏଇଟା ହେବ କେତେ? -35। ଆଚ୍ଛା, ଯୋଡ଼ି ହେଇଗଲେ। ତାପରେ କେତେ ଅଛି ନା 20ରୁ 30। 20ରୁ 30 କେତେ ଜଣ ରଖିଛନ୍ତି? କେହି କିଛି ରଖିନାହାନ୍ତି। ତାହେଲେ ମଧ୍ୟବିନ୍ଦୁ ହେବ କେତେ? 20ରୁ 30 ମଧ୍ୟବିନ୍ଦୁ ହେବ 30, 20, 50, 25। ଆଚ୍ଛା, ଆଉ ବିଚ୍ୟୁତି କେତେ ହେବ? -25। ଆଚ୍ଛା, ଏଫ୍ ୱାଇ ହେଲା କେତେ? 0। 20ରୁ 30 ଗଲେ। 30ରୁ 40। 30ରୁ 40 କେତେ ଜଣ ରଖିଛନ୍ତି? 2 ଜଣ। ତାହେଲେ ମଧ୍ୟବିନ୍ଦୁ ହେବ କେତେ? 35। ବିଚ୍ୟୁତି ହେଲା -15। ଏଫ୍ ୱାଇ ହେଲା -30। ଆଚ୍ଛା, ତାପରେ ଆଇଲା 40ରୁ 50। 40ରୁ 50 କେତେ ଜଣ ରଖିଛନ୍ତି? 40ରୁ 50। 40ରୁ 50 କେତେ ଜଣ ରଖିଛନ୍ତି? 3 ଜଣ। 40ରୁ 50 ହେଲେ କେତେ ଜଣ? 3 ଜଣ। ମଧ୍ୟବିନ୍ଦୁ କେତେ ହେବ? 40ରୁ 50, 45। ଆଚ୍ଛା, ବିଚ୍ୟୁତି କେତେ ହେବ? -5। ଏଫ୍ ୱାଇ ହେବ କେତେ? -15। ତାପରେ ଆସିଲା କେତେ ନା 50ରୁ 60। 50ରୁ 60 କେତେ ରଖିଛନ୍ତି? 3 ଜଣ। 50ରୁ 60 ରଖିଛନ୍ତି 3 ଜଣ। ମଧ୍ୟବିନ୍ଦୁ ହେଲା କେତେ? 55। ଆଉ ବିଚ୍ୟୁତି ହେଲା କେତେ? 5। ଏଫ୍ ୱାଇ ହେଲା କେତେ? 15। ତାପରେ କେତେ? 60ରୁ 70। 60ରୁ 70 କେତେ ଜଣ ରଖିଛନ୍ତି? 2 ଜଣ। ମଧ୍ୟବିନ୍ଦୁ କେତେ ହେବ ନା 60 70କୁ ମିଶାଇ ଦେଲେ ହେଲା 130, 2ର ହେଲେ 65। ଆଚ୍ଛା, ବିଚ୍ୟୁତି କେତେ ହେବ ନା 65 ମାଇନସ୍ 50 ହେଲେ କେତେ ହେବ? 15। ଆଚ୍ଛା, ଏଫ୍ ୱାଇ ହେଲା କେତେ ନା ଏଫ୍ ହେଲା 2, ୱାଇ ହେଲା କେତେ? 15, ଦୁଗୁଣେ 30। ତାପରେ ଆସିଲା 70ରୁ 80। କେତେ ଜଣ ରଖିଛନ୍ତି? ଜଣେ ରଖିଛି। ମଧ୍ୟବିନ୍ଦୁ କେତେ ହେବ ନା 75। ବିଚ୍ୟୁତି ହେଲା 25। ଏଫ୍ ୱାଇ ହେଲା କେତେ? 25। ଆଚ୍ଛା, ଏତିକିରେ ଆମର ଡାଟା ସରିଗଲା। ବର୍ତ୍ତମାନ କ'ଣ କରିବା? ଟେବୁଲ୍ କରିଦେବା। ଏଇ ଟାଇପ୍ର ଟେବୁଲ୍ ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା ଯେ ସମ୍ ଅଫ୍ ଏଫ୍ ୱାଇ ଅଛି, ଏଫ୍ ୱାଇର ସମସ୍ତ ଡାଟାକୁ କ'ଣ କରିବା? ମିଶାଇ ଦେବା। ଏଠି ହେବ କେତେ? Sum of F Y equal to କେତେ? ସବୁ ଯାକ ମିଶାଇଲେ ସମ୍ ଅଫ୍ ଏଫ୍ ୱାଇ କେତେ ହେବ? -10। ସବୁ ଯାକ ମିଶାଇ ଦେଲେ -10। ଆଚ୍ଛା, ସମ୍ ବାରମ୍ବାର ମିଶାଇବା। Sum of F କେତେ ହେବ?
Sum of F equal to କେତେ? 12। ଆଚ୍ଛା, ମାଧ୍ୟମାନ କେମିତି ବାହାର କରିବା? ମାଧ୍ୟମାନ ମିନ୍ ଇକ୍ୱାଲ୍ ଟୁ କ'ଣ? ଆରମ୍ଭ ବିନ୍ଦୁ plus sum of F Y by sum of F। ଆରମ୍ଭ ବିନ୍ଦୁ କେତେ ନେଇଛେ? ଆରମ୍ଭ ବିନ୍ଦୁ ଆମେ ନେଇଥିଲେ କେତେ ନା 50। ଆରମ୍ଭ ବିନ୍ଦୁ ଆମେ ନେଇଛେ କେତେ? 50। ତେଣୁ ଆରମ୍ଭ ବିନ୍ଦୁ ଜାଗାରେ ପକେଇଲେ 50 plus sum of F Y ହେଲା କେତେ? Minus 10 by sum of F ହେଲା କେତେ? 12। ଆଚ୍ଛା, ଇକ୍ୱାଲ୍ ଟୁ 50, ଏଇଟା plus minus minus 10 by 12, plus ନେଇଗଲେ 12, ଏଇଟା ହେଇଯିବ 12 ଗୁଣିଦେଲେ 12 ପଞ୍ଚା 60, 600 ମାଇନସ୍ 10 ଇକ୍ୱାଲ୍ ଟୁ ହେଲା କେତେ? 600ରୁ 10 ଗଲେ 590 ବାଇ 12 ଇକ୍ୱାଲ୍ ଟୁ ହେବ କେତେ? 49.166 ହେଲା ଆନ୍ସର୍। ମାଧ୍ୟମାନ ହେଲା କେତେ? 49.166। ଆଜି ଆମେ ଆଲୋଚନା କରିବା କ'ଣ? ଚାରିରେ ଆଲୋଚନା କରିବା ସୋପାନ ବିଚ୍ୟୁତି ପ୍ରଣାଳୀ। ସୋପାନ ବିଚ୍ୟୁତି ପ୍ରଣାଳୀ, ସୋପାନ ବିଚ୍ୟୁତି ପ୍ରଣାଳୀ ଇଂଲିଶରେ କ'ଣ କୁହାଯାଏ? Step deviation method. ଆଚ୍ଛା, ସୋପାନ ବିଚ୍ୟୁତି ପ୍ରଣାଳୀରେ ମାଧ୍ୟମାନ କାଢ଼ିବାକୁ ହେଲେ ସୂତ୍ର ହେଲା କ'ଣ? ସୂତ୍ର କ'ଣ ନା ମାଧ୍ୟମାନ ହେଲା କ'ଣ? Mean equal to A plus sum of F Y dash by sum of F into C। ଆଚ୍ଛା, ଏ କ'ଣ? ଏ ହେଲା ଆରମ୍ଭ ବିନ୍ଦୁ, sum of F Y dash, sum of F Y dash କ'ଣ ହେଲା ନା ଏଫ୍ ହେଲା କ'ଣ? ବାରମ୍ବାରତା, ବାରମ୍ବାରତା ହେଲା କ'ଣ? ଏଫ୍ ବାରମ୍ବାରତା ଓ F Y dash, F Y dash ଉଭୟଙ୍କର ଗୁଣଫଳ ଓ ଏଫ୍ ୱାଇ ଡ୍ୟାସ୍ ର ଗୁଣଫଳ ମାନଙ୍କର କ'ଣ ନା ସମଷ୍ଟି। ମାନେ କ'ଣ ନା ବାରମ୍ବାରତା ଆଉ ୱାଇ ଡ୍ୟାସ୍ ଦୁଇଟାକୁ ଗୁଣା ହେଇଛି, ସମସ୍ତ ଗୁଣଫଳମାନଙ୍କୁ ମିଶାଣ କରାଯାଇଛି, ମାନେ ସମଷ୍ଟି ଏକତ୍ରିତ କରାଯାଇଛି। ତାପରେ sum of F, sum of F ହେଲା କ'ଣ ନା ବାରମ୍ବାରତା ମାନଙ୍କର ସମଷ୍ଟି, ସମସ୍ତ ବାରମ୍ବାରତାକୁ ଏକତ୍ର ମିଶା ହେଇଛି ବା ସମଷ୍ଟି କରାଯାଇଛି। ବାରମ୍ବାରତା ମାନଙ୍କର ସମଷ୍ଟି। ଆଚ୍ଛା, ସି ହେଲା କ'ଣ? ସି ହେଲା ସାଧାରଣ ଗୁଣନୀୟକ, ସି ହେଲା ସାଧାରଣ ଗୁଣନୀୟକ, ସି ହେଲା ସାଧାରଣ ଗୁଣନୀୟକ। ଆଚ୍ଛା, ଏଠି ଲକ୍ଷ୍ୟ କର, sum of F Y dash, ଏଠି ଏଫ୍ ଜାଣିଲେ ଆମେ ବାରମ୍ବାର, ୱାଇ ଡ୍ୟାସ୍ କ'ଣ? ଏଠି ତ ଡାଇରେକ୍ଟ ଦେଇଦେଲା ୱାଇ ଡ୍ୟାସ୍ ର ଗୁଣଫଳ। ତାହେଲେ ୱାଇ ଡ୍ୟାସ୍ କ'ଣ? ୱାଇ ଡ୍ୟାସ୍ ହେଉଛି କ'ଣ?
ୱାଇ ଡ୍ୟାସ୍ ହେଉଛି ବିଚ୍ୟୁତି। ବିଚ୍ୟୁତି ହେଲା କ'ଣ? ୱାଇ ବିଚ୍ୟୁତି ବାଇ ସାଧାରଣ ଗୁଣନୀୟକ, ବିଚ୍ୟୁତି ବାଇ ସାଧାରଣ ଗୁଣନୀୟକ। ଆଚ୍ଛା, ବିଚ୍ୟୁତିକୁ ସାଧାରଣ ଗୁଣନୀୟକରେ ହରିଲେ ବା ଭାଗ କଲେ ଯାହା ରହିବ ସେଟା ହେଲା ୱାଇ ଡ୍ୟାସ୍। ଆଚ୍ଛା, ବିଚ୍ୟୁତି ୱାଇ କ'ଣ? ଏଠି ବିଚ୍ୟୁତି ୱାଇ ନେଇଛେ, ତାହେଲେ ୱାଇ କ'ଣ ନା ବିଚ୍ୟୁତି ୱାଇ କ'ଣ ଜାଣିବା ନା ବିଚ୍ୟୁତି ୱାଇ କେମିତି ବାହାରିବ? X minus minus A. ଏ କ'ଣ? ଏ ଆମେ ଜାଣିଛେ, ପ୍ରଥମେ ନେଇଛେ ଆରମ୍ଭ ବିନ୍ଦୁ। ଆଚ୍ଛା, ଏକ୍ସ କ'ଣ? ଏକ୍ସ ହେଲା ଲବ୍ଧାଙ୍କ। ଏକ୍ସ ହେଲା କ'ଣ? ଏକ୍ସ ହେଲା କ'ଣ? ଲବ୍ଧାଙ୍କ। ଏ ହେଲା କ'ଣ ନା ଆରମ୍ଭ ବିନ୍ଦୁ। ଆଚ୍ଛା, ଆମେ କ'ଣ କରିବା? ବର୍ତ୍ତମାନ ଗୋଟିଏ ଏକ୍ଜାମ୍ପଲ୍ ନେବା, ଏକ୍ଜାମ୍ପଲ୍କୁ ନେଇକି ବୁଝିବା ଏ ସୂତ୍ର ଫର୍ମୁଲା କିପରି କାମ କରୁଛି। ଏକ୍ଜାମ୍ପଲ୍ କ'ଣ ନେବା? ଏକ୍ଜାମ୍ପଲ୍ ଦେଇଛି କ'ଣ? ନିମ୍ନ ସାରଣୀର ତଥ୍ୟକୁ ବ୍ୟବହାର କରି ବାରମ୍ବାରତା ବିତରଣୀ ସାରଣୀରେ ପ୍ରକାଶିତ ତଥ୍ୟାବଳୀର ମାଧ୍ୟମାନ, ପ୍ରକାଶିତ ମାଧ୍ୟମାନ ସୋପାନ ବିଚ୍ୟୁତି ପ୍ରଣାଳୀରେ ସ୍ଥିର କର, ପ୍ରଣାଳୀରେ ସ୍ଥିର କର। ଆଚ୍ଛା, କ'ଣ ଦେଲା? ଲବ୍ଧାଙ୍କ ଦେଲା ଆଉ ବାରମ୍ବାରତା ଦେଲା। ଲବ୍ଧାଙ୍କ ହେଲା କ'ଣ? ଏକ୍ସ। ବାରମ୍ବାରତା କ'ଣ ହେଲା ନା ଏଫ୍। କେତେ ଦେଇଛି? ଲବ୍ଧାଙ୍କ ହେଲା 5, ବାରମ୍ବାରତା ହେଲା 2, 10, 5, 15, 3, 20, 1, 25, 4। ଆଚ୍ଛା, କୋଶ୍ଚିନ୍ ଦେଲା କ'ଣ? ଲବ୍ଧାଙ୍କ ଦେଲା, ବାରମ୍ବାରତା ଦେଲା। ଆମେ କ'ଣ କରିବା? ଆକୁ ସୋପାନ ବିଚ୍ୟୁତି ପ୍ରଣାଳୀରେ ମାଧ୍ୟମାନ ବାହାର କରିବା। ଆଚ୍ଛା, ଆକୁ ସମାଧାନ କେମିତି କରିବା ନା ସମାଧାନ କରିବା, ସମାଧାନ। ଆଚ୍ଛା, ଆକୁ ସମାଧାନ କରିବାକୁ ହେଲେ ଆମକୁ ଲବ୍ଧାଙ୍କ ଗୋଟେ କଲମ ନେବାକୁ ପଡ଼ିବ, ବାରମ୍ବାରତା ଗୋଟେ କଲମ ନେବାକୁ ପଡ଼ିବ, ବିଚ୍ୟୁତି ଗୋଟେ କଲମ ନେବାକୁ ପଡ଼ିବ, ତାପରେ ୱାଇ ଡ୍ୟାସ୍ ଗୋଟେ କଲମ ନେବାକୁ ପଡ଼ିବ, ତାପରେ ଏଫ୍ ୱାଇ ଡ୍ୟାସ୍ ଗୋଟେ କଲମ ନେବାକୁ ପଡ଼ିବ। ପ୍ରଥମେ କ'ଣ କରିବା ନା ନେବା କ'ଣ? ଲବ୍ଧାଙ୍କ। ଲବ୍ଧାଙ୍କ ହେଲା କ'ଣ? ଏକ୍ସ। ତାପରେ ନେବା କ'ଣ? ବାରମ୍ବାରତା। ବାରମ୍ବାରତା ହେଲା କ'ଣ? ଏଫ୍। ତାପରେ ନେବା କ'ଣ? ବିଚ୍ୟୁତି। ବିଚ୍ୟୁତି ହେଲା କେତେ? ୱାଇ। ବିଚ୍ୟୁତି ହେଲା କେତେ? ୱାଇ। ୱାଇ କେମିତି ବାହାରିବ ନା ଏକ୍ସ ମାଇନସ୍ ଏ। ଏ ହେଲା କ'ଣ? ଆରମ୍ଭ ବିନ୍ଦୁ। ଆଚ୍ଛା, ତାପରେ କ'ଣ ନେବା ଆମେ? ୱାଇ ଡ୍ୟାସ୍। ୱାଇ ଡ୍ୟାସ୍ ହେଲା କେତେ? ୱାଇ ଡ୍ୟାସ୍ ଇକ୍ୱାଲ୍ ଟୁ କେତେ?
By C, Y by C, Y by C। ତାପରେ ଏଫ୍ ୱାଇ ଡ୍ୟାସ୍। ଆଚ୍ଛା, ସି ହେଲା କ'ଣ? ସାଧାରଣ ଗୁଣନୀୟକ। ଆଚ୍ଛା, ଏ ହେଲା କ'ଣ? ଆରମ୍ଭ ବିନ୍ଦୁ। ଆମେ କ'ଣ କରିବା? ଲବ୍ଧାଙ୍କ କେତେ ଦେଲା? 5, 10, 15, 20, 25। ଲବ୍ଧାଙ୍କ ଦେଲା କେତେ? 5, 10, 15, 20, 25। ଆଚ୍ଛା, ବାରମ୍ବାର ତ ଦେଲା କେତେ? 2, 5, 3, 1, 4। ଆଚ୍ଛା, ବିଚ୍ୟୁତି ଆମେ ବାହାର କରିବା। ବିଚ୍ୟୁତି କେମିତି ବାହାର କରିବା? ବର୍ତ୍ତମାନ କ'ଣ କରିବା? ଆଉ ଟେବୁଲ କରିଦେବା। ଦେଖ, ଆକୁ ଟେବୁଲ କରିଦେବା। କ'ଣ କରିବା? ଟେବୁଲ କରିଦେବା। ଆଚ୍ଛା, ହଉ, ଗୋଟେ ଗୋଟେ ରୋ କରିଦେଲେ, କଲମ କରିଦେଲେ। 5 2 ନେଇକି ଆକୁ ଗଲେ, 10 5 ନେଇକି ଗୋଟେ ହେଇଗଲା, 5 3 ନେଇକି ଗୋଟେ ହେଇଗଲା, 20 1 ନେଇକି ଗୋଟେ ହେଇଗଲା, 25 ନେଇକି ଗୋଟେ ହେଇଗଲା। ବର୍ତ୍ତମାନ ଦେଖ, ଲବ୍ଧାଙ୍କ ନେଇଛେ, ବାରମ୍ବାର ଜନତା ନେଇଛେ, ଏଠି ବିଚ୍ୟୁତି ବାହାର କରିବା। ବିଚ୍ୟୁତି ହେଲା କ'ଣ? ଏକ୍ସ ମାଇନସ୍ ଏ। ଏକ୍ସ ହେଲା କ'ଣ? ଲବ୍ଧାଙ୍କ। ଏ ହେଲା କ'ଣ? ଆରମ୍ଭ ବିନ୍ଦୁ। ଆରମ୍ଭ ବିନ୍ଦୁ କେମିତି ନେବା? ଦେଖ, ଲବ୍ଧାଙ୍କରେ ସବୁଠୁ କମ୍ ଅଛି କେତେ? 5। ସବୁଠୁ ଅଧିକା ଅଛି କେତେ? 25। ଏଇ ସଂଖ୍ୟା ଭିତରୁ ଆମ ମନ ଯାହାକୁ ହେବ ଆମେ ଆରମ୍ଭ ବିନ୍ଦୁ ନେଇପାରିବା। ମନେକର ଆମେ ଏଠି ଆରମ୍ଭ ବିନ୍ଦୁ 15 ନେବା, ହେଲା। ମନେକର ଏଠାରେ ଏଠି ଇଣ୍ଡିକେଟ୍ କରିଦେବା, ଏଠାରେ ଆରମ୍ଭ ବିନ୍ଦୁ ଏ ଇକ୍ୱାଲ୍ ଟୁ କେତେ? 15 ନେବା, 15 ନିଆଯାଇଛି। ଆଚ୍ଛା, ଆଉ ଗୋଟେ ଅଛି ସି, ସାଧାରଣ ଗୁଣନୀୟକ, ସେ ଜାଗା ଆଇଲେ ଆଲୋଚନା କରିବା। ଆଚ୍ଛା, ଆମେ ଏଠି କ'ଣ ନେଲେ? ଏ 15 ନେଲେ। ଆଚ୍ଛା, ଏଠି ଲବ୍ଧାଙ୍କ କେତେ? 5, ଆରମ୍ଭ ବିନ୍ଦୁ 15, ତାହେଲେ କେତେ ହେବ? 5 ମାଇନସ୍ 15 ହେଲେ କେତେ ହେବ? ମାଇନସ୍ 10। ଆଚ୍ଛା, ଏଠି ଅଛି ଲବ୍ଧାଙ୍କ କେତେ? 10, ଆରମ୍ଭ ବିନ୍ଦୁ କେତେ ନେଇଛେ? 15। 10 ମାଇନସ୍ 15 ହେଲେ କେତେ ହେବ? ମାଇନସ୍ 5। ଏଠି ଦେଖ, 15 ଅଛି, ଏଠି ଏକ୍ସ ହେଲା 15, ମାଇନସ୍ ଆରମ୍ଭ ବିନ୍ଦୁ ହେଲା 15, କେତେ ହେବ? 0। ଏଠି 20 ଅଛି, ଏକ୍ସ ହେଲା 20, ମାଇନସ୍ ଏ ହେଲା 15, ଏଇଟା କେତେ ହେବ? 5 ହେବ। ଏଠି ଅଛି କେତେ? 25, 25, ଏକ୍ସ ହେଲା 25, ମାଇନସ୍ ଏ ହେଲା 15, ଏଠି କେତେ ହେବ? 10 ହେବ। ଆଚ୍ଛା, ବିଚ୍ୟୁତି ଆମେ ପାଇଗଲେ। ୱାଇ ଡ୍ୟାସ୍ ବାହାର କରିବା। ୱାଇ ଡ୍ୟାସ୍ କେମିତି ବାହାରିବ ନା, ୱାଇ ଏଇ ବିଚ୍ୟୁତି ଯେଉଁ ବାହାରିଲା, ଏଇଟା ହେଲା ୱାଇ, ୱାଇ ବାଇ ସି। ଆଚ୍ଛା, ଏଠି ମନେ ଦେଖ, ସଂଖ୍ୟା ଗୁଡ଼ିକ -10, -5, 0, 5, 10। ଆ ଭିତରୁ ଆମେ ଗୋଟିଏ ସଂଖ୍ୟା ନେବା ଯାହାକୁ ସି ମାନେ ସାଧାରଣ ଗୁଣନୀୟକ। ଆ ଭିତରେ ଦେଖ, ମନେକର 5 ନେବା ଏବଂ ସି ଇକ୍ୱାଲ୍ ଟୁ 5 ନିଆ ଯାଇଅଛି। ଆଚ୍ଛା, ଏଠି ଆମେ କ'ଣ ସାଧାରଣ ଗୁଣନୀୟକ 5 ନେଲେ। ଆଚ୍ଛା, 5 ନେଲେ ଏଠି ୱାଇ ଡ୍ୟାସ୍ ହେଲା କେତେ ନା ୱାଇ ବାଇ ସି। ୱାଇ ହେଲା କେତେ? -10, -10, ସି ହେଲା 5, କେତେ ହେବ ନା -10 divided by 5 equal to କେତେ ହେଲା? -2। -5 divided by 5 Equal to minus 1. 0 divided by 5 equal to କେତେ ହେବ? 0. 5 divided by 5 equal to କେତେ ହେବ? 1. 10 divided by 5 equal to କେତେ ହେବ? 2। ଆଚ୍ଛା, ବର୍ତ୍ତମାନ କ'ଣ ୱାଇ ଡ୍ୟାସ୍ ବାହାରିଲା। ଏଠି ବାରମ୍ବାରତା ଏଫ୍ ୱାଇ ଡ୍ୟାସ୍ ବାହାର କରିବା। ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ବାରମ୍ବାରତା ଏଫ୍ ଆଉ ୱାଇ ଡ୍ୟାସ୍କୁ ଗୁଣନ କରି ଗୁଣଫଳ ବାହାର କରିବା। 2 ମାଇନସ୍ 2 କେତେ ହେଲା? -4। 5 ମାଇନସ୍ 1 ହେବ କେତେ? -5। ଏଇଟା ହେଲା କେତେ? 3 ଇଣ୍ଟୁ 0 ଏ ହେବ କେତେ? 0। ଏଠି 1 ଇଣ୍ଟୁ 1 ହେଲା କେତେ? 1। ଏଠି 4 ଇଣ୍ଟୁ 2 ହେଲା କେତେ? 8। ବର୍ତ୍ତମାନ ଆମେ କ'ଣ କରିବା? ଏଇଟା F y dash, sum of F y dash କେତେ ହେବ ନା ଏ ସମସ୍ତଙ୍କୁ ମିଶାଣ କରିଦେବା, ସମସ୍ତଙ୍କର ସମଷ୍ଟିକି F sum of F y dash। ଆଚ୍ଛା, ସମସ୍ତଙ୍କୁ ମିଶାଇଲେ କେତେ ହେଉଛି ନା -4 ମାଇନସ୍ 5 ହେଲା -9। ଏଠି 8 plus 1 9 equal to କେତେ ହେବ? 0। ଆଚ୍ଛା, ସମ୍ ଅଫ୍ ଏଠି ବାହାର କରିବା କ'ଣ? ବାରମ୍ବାରତା ସମ୍ ଅଫ୍ ଏଫ୍ କେତେ ହେବ? ଏ ସମସ୍ତଙ୍କୁ ମିଶାଇବା ବା ସମଷ୍ଟି ନେବା। 4 1 5, 3 8, 8 4 12, 1 13, 2 15। ସମ୍ ଅଫ୍ ଏଫ୍ ହେଲା 15। ବର୍ତ୍ତମାନ କ'ଣ କରିବା ନା ସୂତ୍ର ପ୍ରୟୋଗ କରିବା। ବର୍ତ୍ତମାନ ସୂତ୍ର ପ୍ରୟୋଗ କରିବା। ସୂତ୍ର ପ୍ରୟୋଗ କରିବା। ତାହେଲେ ମିନ୍ କେମିତି ବାହାରିବ? ମିନ୍ର ସୂତ୍ର କ'ଣ? ମିନ୍ର ସୂତ୍ର କ'ଣ ନା ମିନ୍ ମାଧ୍ୟମାନ ଏମ୍ ଇକ୍ୱାଲ୍ ଟୁ କ'ଣ ନା A plus sum of F y dash by sum of F into କେତେ? ସି। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା? ମୂଲ୍ୟ ପକାଇବା। ଏ ହେଲା କେତେ? 15 plus sum of F y dash କେତେ ହେଲା? 0 by sum of F ହେଲା କେତେ? 15 ଇଣ୍ଟୁ ସି ନେଇଛେ କେତେ? 5 ଇକ୍ୱାଲ୍ ଟୁ କେତେ ହେଲା? 15 ପ୍ଲସ୍, ଆଚ୍ଛା, 0କୁ 15 ହେଲେ 0 ଇଣ୍ଟୁ 5 ଗୁଣା ହେଇଛି, ଏଇଟା ହେଇଯିବ କେତେ? 0 ଇକ୍ୱାଲ୍ ଟୁ 15। ତାହେଲେ ମାଧ୍ୟମାନ ହେଲା କେତେ? ମାଧ୍ୟମାନ ହେଲା 15। ଏଇଟା ହେଲା ଆନ୍ସର୍। ଆଚ୍ଛା, ଆଉ ଗୋଟିଏ ଏକ୍ଜାମ୍ପଲ୍ ନେବା, କ'ଣ ନେଇକି ଦେଖିବା। ଆଉ ଗୋଟିଏ ଏକ୍ଜାମ୍ପଲ୍ ନେବା, ଭାଗ ବିଭକ୍ତ ସାରଣୀ। ଭାଗ ବିଭକ୍ତ ସାରଣୀରେ କରିବା। ଏକ୍ଜାମ୍ପଲ୍ କ'ଣ ନେବା? ଏକ୍ଜାମ୍ପଲ୍ ନେବା କ'ଣ ନା 12 ଜଣ ଛାତ୍ରଙ୍କର ଗଣିତରେ ରଖିଥିବା ନମ୍ବରକୁ, ଗଣିତରେ ରଖିଥିବା ନମ୍ବରକୁ ଏକ ଭାଗ ବିଭକ୍ତ ସାରଣୀରେ ଦର୍ଶାଯାଇଅଛି। କ'ଣ ହେଇଛି? 12 ଜଣ ଛାତ୍ର ଗଣିତରେ ଯେଉଁ ନମ୍ବର ରଖିଛନ୍ତି, ତାଙ୍କୁ ସେ ନମ୍ବର ଗୁଡ଼ିକୁ ଭାଗ ବିଭକ୍ତ ସାରଣୀରେ ଦର୍ଶାଯାଇଛି। ଏହି ତଥ୍ୟାବଳୀର ମାଧ୍ୟମାନ କ'ଣ ହେଲା? ସୋପାନ ବିଚ୍ୟୁତି ପ୍ରଣାଳୀରେ ନିର୍ଣ୍ଣୟ କର। କ'ଣ ହେଲା? ଆମେ ଏହାର ମାଧ୍ୟମାନ ବାହାର କରିବା। ଆଚ୍ଛା, କ'ଣ ଦେଇଛି ନା ଏକ୍ସ ଦେଇଛି ଲବ୍ଧାଙ୍କ, ଏଫ୍ ଦେଇଛି ବାରମ୍ବାରତା। ଆଚ୍ଛା, ଲବ୍ଧାଙ୍କ ହେଲା କ'ଣ ନା ଏକ୍ସ, ବାରମ୍ବାରତା ହେଲା କ'ଣ ଏଫ୍। ଆଚ୍ଛା, ଲବ୍ଧାଙ୍କ କେତେ ଦେଇଛି? 0ରୁ 10 କେତେ ଜଣ ରଖିଛନ୍ତି? କେହି ରଖିନାହାନ୍ତି। 10ରୁ 20 କେତେ ଜଣ ରଖିଛନ୍ତି? ଜଣେ ରଖିଛି। 20ରୁ 30, 20ରୁ 30 କେତେ ଜଣ ରଖିଛନ୍ତି? କେହି ରଖିନାହାନ୍ତି। 30ରୁ 40, 30ରୁ 40 କେତେ ଜଣ ରଖିଛନ୍ତି? 2 ଜଣ ରଖିଛନ୍ତି। 40ରୁ 50, 40ରୁ 50 କେତେ ଜଣ ରଖିଛନ୍ତି? 3 ଜଣ ରଖିଛନ୍ତି। 50ରୁ 60 କେତେ ଜଣ ରଖିଛନ୍ତି? 3 ଜଣ ରଖିଛନ୍ତି। 60ରୁ 70 କେତେ ଜଣ ରଖିଛନ୍ତି? 2 ଜଣ ରଖିଛନ୍ତି। 70ରୁ 80 କେତେ ଜଣ ରଖିଛନ୍ତି? ଜଣେ ରଖିଛି। ଆଚ୍ଛା, ଆକୁ ଡାଟା ଏଇ ଟାଇପ୍ର ଦେଇଛି। ଆମେ କ'ଣ କରିବା ନା ଆ ଭିତରୁ ଏହାକୁ ନେଇ ସୋପାନ ବିଚ୍ୟୁତି ପ୍ରଣାଳୀରେ ମାଧ୍ୟମାନ ବାହାର କରିବା। ଆଚ୍ଛା, ଆକୁ କେମିତି ବାହାର କରିବା, କେମିତି ସମାଧାନ କରିବା? କୋଶ୍ଚିନ୍ ହେଇଗଲା। ବର୍ତ୍ତମାନ ସମାଧାନ କେମିତି କରିବା? ସମାଧାନ କେମିତି କରିବା ନା ଆମକୁ ଗୋଟିଏ ନେବାକୁ ପଡ଼ିବ ସବୁ କଲମ। କ'ଣ? ସମ୍ଭାଗ ନେବା, ବାରମ୍ବାରତା ନେବା, ସମ୍ଭାଗର ମଧ୍ୟବିନ୍ଦୁ ନେବା, ବିଚ୍ୟୁତି ନେବା, ୱାଇ ଡ୍ୟାସ୍ ନେବା, ଏଫ୍ ୱାଇ ଡ୍ୟାସ୍ ବାହାର କରିବା। ତାହେଲେ ଦେଖ, ଫାଷ୍ଟ କ'ଣ ନେବା ନା ସମ୍ଭାଗ। ସମ୍ଭାଗ, ତାପରେ ନେବା କ'ଣ? ବାରମ୍ବାରତା। ବାରମ୍ବାରତା, ବାରମ୍ବାରତା କ'ଣ ହେଲା ନା ଏଫ୍। ଆଚ୍ଛା, ତାପରେ ନେବା କ'ଣ? ସମ୍ଭାଗ। ସମ୍ଭାଗର ମଧ୍ୟବିନ୍ଦୁ, ସମ୍ଭାଗର ମଧ୍ୟ ବିନ୍ଦୁ, ସମ୍ଭାଗର ମଧ୍ୟବିନ୍ଦୁ କ'ଣ ନା ଏକ୍ସ। ତାପରେ କ'ଣ ନେବା? ବିଚ୍ୟୁତି। ବିଚ୍ୟୁତି କ'ଣ? ବିଚ୍ୟୁତି କେତେ ନା ୱାଇ, କ'ଣ ନା ଏକ୍ସ ମାଇନସ୍ ଏ। ତାପରେ ନେବା କ'ଣ? ୱାଇ ଡ୍ୟାସ୍। ୱାଇ ଡ୍ୟାସ୍ କ'ଣ ନା ବିଚ୍ୟୁତି, ବିଚ୍ୟୁତି ବାଇ ସାଧାରଣ ଗୁଣନୀୟକ, ଗୁଣନୀୟକ କ'ଣ ନା ସି। ତାପରେ କ'ଣ କରିବା? ଏଫ୍ ୱାଇ ଡ୍ୟାସ୍ ବାହାର କରିବା। ଆଚ୍ଛା, ସମ୍ଭାଗ କେତେ ଦେଇଛି? ଆମେ କ'ଣ କରିବା? ଏଇଟା ଗୋଟେ ଟେବୁଲ କରିବା ଏଇ ଟାଇପ୍ର। ଆଚ୍ଛା, ଗୋଟେ ଗୋଟେ ମୂଲ୍ୟ ପକେଇଦେବା। କ'ଣ ଦେଇଛି? ସମ୍ଭାଗ କେତେ ଦେଇଛି? ସମ୍ଭାଗ କେତେ ଦେଇଛି ନା ଫାଷ୍ଟ 0ରୁ 0ରୁ 10, 0ରୁ 10 କେତେ ଜଣ ରଖିଛନ୍ତି ବାରମ୍ବାର? ତ 0। ଆଚ୍ଛା, ସମ୍ଭାଗର ମଧ୍ୟବିନ୍ଦୁ କେମିତି ବାହାର କରିବା? 0 ଆଉ 10 ଏ ଦୁଇଟାକୁ ମିଶାଇ ଦେବା। ସମ୍ଭାଗର ମଧ୍ୟବିନ୍ଦୁ କେମିତି ବାହାରିବ? L1 plus L2 by 2। ଆଚ୍ଛା, 0 ଆଉ 10 ମିଶାଇ ଦେଲେ କେତେ ହେଲା? 10। 2ରେ ଡିଭାଇଡ଼ କରିଦେଲେ କେତେ ହେଲା? 5। ଆଚ୍ଛା, ବିଚ୍ୟୁତି ବାହାର କରିବା। ବିଚ୍ୟୁତି କେମିତି ବାହାର କରିବା? X minus ଏ। ଆଚ୍ଛା, ବର୍ତ୍ତମାନ ଆମେ କୋଶ୍ଚିନ୍ ପାଇଗଲେ, କ'ଣ କରିବାକୁ? ସମାଧାନ କରିବା। କେମିତି ସମାଧାନ କରିବା? ସମାଧାନ। ଆଚ୍ଛା, ସମାଧାନ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ସମ୍ଭାଗ ଗୋଟିଏ ରୋ ନେବାକୁ ପଡ଼ିବ, ବାରମ୍ବାରତା ଗୋଟିଏ ନେବା, ସମ୍ଭାଗର ମଧ୍ୟବିନ୍ଦୁ ଗୋଟିଏ ନେବା, ବିଚ୍ୟୁତି ନେବା, ୱାଇ ଡ୍ୟାସ୍ ଗୋଟିଏ ନେବା, ତାପରେ ଏଫ୍ ୱାଇ ଡ୍ୟାସ୍ ନେବା।
କ'ଣ ହେଲା? ବାରମ୍ବାରତା ହେଲା ଏଫ୍, ବାରମ୍ବାରତା ହେଲା ଏଫ୍। ତାପରେ କ'ଣ କରିବା? ସମ୍ଭାଗର, ଏଇ ଯେଉଁ ସମ୍ଭାଗର ମଧ୍ୟବିନ୍ଦୁ ନେବା। ସମ୍ଭାଗର ମଧ୍ୟ ବିନ୍ଦୁ, ସମ୍ଭାଗର ମଧ୍ୟବିନ୍ଦୁ ହେଲା କ'ଣ? ଏକ୍ସ। ଆଚ୍ଛା, ତାପରେ କ'ଣ ନେବା? ବିଚ୍ୟୁତି। ବିଚ୍ୟୁତି ହେଲା କ'ଣ? ୱାଇ। ୱାଇ କେମିତି ବାହାରିବ ନା ଏକ୍ସ ମାଇନସ୍ ଏ। ଆଚ୍ଛା, ତାପରେ କ'ଣ ନେବା? Y dash. Y dash, Y dash କେମିତି ବାହାରିବ ନା ବିଚ୍ୟୁତି ବାଇ ସାଧାରଣ ଗୁଣନୀୟକ ସି, ସାଧାରଣ ଗୁଣନୀୟକ କ'ଣ ନା ସି। ଆଚ୍ଛା, ତାପରେ କ'ଣ ବାହାର କରିବା? F Y dash. ତାପରେ ବାହାର କରିବା କ'ଣ ନା ଏଫ୍ ୱାଇ ଡ୍ୟାସ୍। ଆଚ୍ଛା, ସମ୍ଭାଗ କେତେ ଦେଇଛି? ସମ୍ଭାଗ ଦେଇଛି 0ରୁ 10, 0ରୁ 10, 10ରୁ 20, 20ରୁ 30, 30ରୁ 40, 40ରୁ 50, 50ରୁ 60, 60ରୁ 70, 70ରୁ 80। ସମ୍ଭାଗ ଗଲା। ବାରମ୍ବାରତା କ'ଣ ଦେଇଛି? 0ରୁ 10 ହେଲା 0, କେହି ନାହାନ୍ତି। 10ରୁ 20 ହେଲା ଜଣେ, 20ରୁ 30 ହେଲା କେହି ନାହାନ୍ତି, 30ରୁ 40 ହେଲା 2 ଜଣ, 40ରୁ 50 ହେଲା 3 ଜଣ, 50ରୁ 60 ହେଲା 3 ଜଣ, 60ରୁ 70 ହେଲା 2 ଜଣ, 70ରୁ 80 ହେଲା ଜଣେ। ଆଚ୍ଛା, ସମ୍ଭାଗର ମଧ୍ୟବିନ୍ଦୁ କେମିତି ବାହାର କରିବା? ସମ୍ଭାଗକୁ ଦେଖ, ଫାଷ୍ଟ ହେଲା ଏଲ୍, ସେକେଣ୍ଡ ହେଲା L2। ଫାଷ୍ଟ ହେଲା L1, second ହେଲା L2। ସମ୍ଭାଗର ମଧ୍ୟବିନ୍ଦୁ କେମିତି ବାହାରିବ ନା L1 plus L2 by 2। ତାମାନେ 0 ପ୍ଲସ୍ 10 କେତେ ହେଲା? 10 ବାଇ 2 ହେଲେ କେତେ ହେବ? 5। ଏଠି ହେବ 5। ଆଚ୍ଛା, ଏଇଟା କେତେ ହେବ? 10ରୁ 20, ଏଲ୍ ହେଲା 10, L2 ହେଲା 20, 20 10 30 ବାଇ 2 ଡିଭାଇଡେଡ଼ କଲେ 2 ହେଲା କେତେ? 15, 15। ତାପରଟା କେତେ ହେବ? 25। ତାପରଟା କେତେ ହେବ? 35। ତାପରଟା ହେବ କେତେ? 45। ତାପରଟା 55, ତାପରେ 65, ତାପରେ 75। ବର୍ତ୍ତମାନ ବିଚ୍ୟୁତି ବାହାର କରିବା। ବିଚ୍ୟୁତି ହେଲା କ'ଣ? Y equal to X minus A। X ହେଲା କ'ଣ? ସମ୍ଭାଗର ମଧ୍ୟବିନ୍ଦୁ। ଏ ହେଲା କ'ଣ? ଆରମ୍ଭ ବିନ୍ଦୁ। ବର୍ତ୍ତମାନ ଆମେ ଏଇ ସମ୍ଭାଗର ଯେଉଁ ମଧ୍ୟବିନ୍ଦୁ ଅଛି ନେଇଛେ, ସବୁଠୁ କମ୍ ଅଛି 5, ସବୁଠୁ ଅଧିକା ଅଛି 75। ଆମେ କ'ଣ କରିବା? ଆରି ଭିତରୁ ଯେକୌଣସି ଗୋଟିଏ ସଂଖ୍ୟାକୁ ନେବା ଯାହାକି ଆରମ୍ଭ ବିନ୍ଦୁ, ସେଇଟା ଆମ ଇଚ୍ଛା ଉପରେ ନିର୍ଭର କରେ। ମନେକର ଏଠି ଆମେ ନେବା ଆରମ୍ଭ ବିନ୍ଦୁ 45, 45। ଆଚ୍ଛା, ତାକୁ ଇଣ୍ଡିକେଟ୍ କରିଦେବା କେଉଁଠି? ଏଇଠି ଉପରେ ଇଣ୍ଡିକେଟ୍ କରିଦେବା। କ'ଣ ନା ଏଠାରେ 45କୁ ଆରମ୍ଭ ବିନ୍ଦୁ, 45କୁ ଆରମ୍ଭ ବିନ୍ଦୁ ଏ ରୂପେ ନିଆଯାଇଛି। ଆଚ୍ଛା, ଆମେ କ'ଣ କଲେ? ଏଠି 45 କି ଏ ରୂପେ ନେଲେ, ତାହେଲେ ଏଠି କ'ଣ ହେବ? ଏଠି 5 ଅଛି, ଏକ୍ସ ହେଲା 5, ମାଇନସ୍ 45 ହେଲେ କେତେ ହେବ? ମାଇନସ୍ 40 ହେବ। ଏଇଟା କେତେ ହେବ? ମାଇନସ୍ 30 ହେବ। ଏଇଟା କେତେ ହେବ? ମାଇନସ୍ 20 ହେବ। ଏଇଟା କେତେ ହେବ? ମାଇନସ୍ 10 ହେବ। ଏଇଟା କେତେ ହେବ? 45 ମାଇନସ୍ 45 0 ହେଇଯିବ। ଏଇଟା କେତେ ହେବ? 55 ମାଇନସ୍ 45 ହେଲେ କେତେ ହେବ? ପ୍ଲସ୍ 10 ହେବ। ଏଇଟା ହେବ କେତେ? 65 ମାଇନସ୍ 45 କେତେ ହେବ? 20। ଏଇଟା 30। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କଲେ? ବିଚ୍ୟୁତି ପାଇଗଲେ, ବିଚ୍ୟୁତି ୱାଇ ପାଇଗଲେ। ବର୍ତ୍ତମାନ କ'ଣ ୱାଇ ଡ୍ୟାସ୍ ବାହାର କରିବା। କ'ଣ ନା ବିଚ୍ୟୁତି ବାଇ ସାଧାରଣ ଗୁଣନୀୟକ ସି। ମନେକର ଏଇ ଯେଉଁ ବିଚ୍ୟୁତି ଆମେ ପାଇଲେ କେତେ, ଏଇ ଯେଉଁ ସଂଖ୍ୟା ଗୁଡ଼ିକ ପାଇଲେ, ଆ ଭିତରୁ ଆମେ ଗୋଟିଏ ସାଧାରଣ ଗୁଣନୀୟକ ସଂଖ୍ୟା ନେବା, ଯାହା ବି ନେଲେ ଚଳିବ, ଏଟା ନିଜ ଉପରେ ନିର୍ଭର କରେ। ମନେକର ଆମେ ଏଠି 10 ନେବା, ତାହେଲେ ଏଠି ଇଣ୍ଡିକେଟ୍ କରିଦେବା କ'ଣ, ଏବଂ ନିଆଯାଇଛି, ଏବଂ C equal to 10 ନିଆଯାଇଅଛି। ତାହେଲେ ଏଠି କେତେ ହେବ? ୱାଇ ଡ୍ୟାସ୍ ଏଠି ଅଛି ମାଇନସ୍ 40 ଡିଭାଇଡେଡ଼ ବାଇ 10 ହେଲେ ଏଇଟା କେତେ ହେବ? ମାଇନସ୍ 4। ଏଇଟା କେତେ ହେବ? Minus 30 by 10 minus 3। ଏଇଟା ହେବ minus 20 divided by 10 minus 2, minus 10 divided by 10 minus 1। ଏଇଟା ହେବ କେତେ? 0। ଏଇଟା କେତେ ହେବ? 10ରୁ 10 1, ଏଇଟା ହେବ 2, ଏଇଟା ହେବ 3, ଏଇଟା 2, ଏଇଟା ହେଲା 3। ବର୍ତ୍ତମାନ ଆମେ କ'ଣ କରିବା? ଏଫ୍ ୱାଇ ଡ୍ୟାସ୍ କାଢ଼ିବା। ଏଫ୍ କେତେ ଅଛି? 0। ଏଠି ଏଫ୍ ଅଛି କେତେ? 0। ତାହେଲେ ଏଫ୍ ୱାଇ ଡ୍ୟାସ୍, ଏଫ୍ ହେଲା 0, ୱାଇ ଡ୍ୟାସ୍ ହେଲା ମାଇନସ୍ 4, ଏଇଟା କେତେ ହେବ? 0। ଆଚ୍ଛା, ଏଠି ରହିଲା 1, ଏଠି ରହିଲା ମାଇନସ୍ 3, ଏଇଟା କେତେ ହେବ? ମାଇନସ୍ 3, ମାଇନସ୍ 2, 0, ଏଇଟା କେତେ ହେବ? 0, ମାଇନସ୍ 1, 2, ମଲ୍ଟିପ୍ଲାଏ କଲେ କେତେ ହେବ? ମାଇନସ୍ 2। ଏଠି ରହିଲା 0, ଏଠି ରହିଲା 3, କେତେ ହେବ? 0। ଏଠି 1, ଏଠି ରହିଲା 3, କେତେ ହେବ? 3। ଏଠି ରହିଲା 2, ଏଠି 2, କେତେ ହେବ? 4। ଏଠି ରହିଲା 3, ଏଠି ରହିଲା 1, କେତେ ହେବ? 3। ବର୍ତ୍ତମାନ ଆମେ କ'ଣ କରିବା? ଏଫ୍ ୱାଇ ଡ୍ୟାସ୍ର sum of F Y dash ବାହାର କରିବା। Sum of F Y dash, ଏ ସମସ୍ତଙ୍କୁ ମିଶାଇବା। ମିଶାଇଲେ କେତେ ହେଉଛି ନା 5। ଆଚ୍ଛା, ସମ୍ ଅଫ୍ ଏଫ୍ ବାହାର କରିବା। ଏଠି ହେଲା କେତେ? ସମ୍ ଅଫ୍ ଏଫ୍ କେତେ ହେଉଛି? ସବୁ ଯାକ ମିଶାଇବା। ମିଶାଇଲେ କେତେ ହେବ? 12। ଆଚ୍ଛା, ଆକୁ ଆମେ କ'ଣ କରିବା? ଟେବୁଲ୍ କରିଦେବା, ତାପରେ ଫର୍ମୁଲା ପକାଇବା। ଦେଖ, ଆକୁ ଆମେ କ'ଣ କରିବା? ଟେବୁଲ୍ କରିଦେବା। ଟେବୁଲ୍ କରିସାରିଲା ପରେ ଫର୍ମୁଲା ପକାଇବା। ଏଇ ଟାଇପ୍ର ଟେବୁଲ୍ କରିବାକୁ ପଡ଼ିବ। ଦେଖ, ଏଇ ଟାଇପ୍ର ଗାର ଟାଣିକି, ରୋ ଆଉ କଲମ ଟାଣିକି କରିବ। ଲକ୍ଷ୍ୟ କର ସମସ୍ତେ, ଏଇ ଟାଇପ୍ର ଆକୁ ଟେବୁଲ୍ କରିଦେବା। ଏହାଦ୍ୱାରା କେହି କାର୍ଯ୍ୟରେ ରହିବନି, କିଛି ଅସୁବିଧା ହେବନି, ସବୁ ଠିକ୍ ରୂପେ ଜଣାପଡ଼ିଯିବ। ଆଚ୍ଛା, ବର୍ତ୍ତମାନ ଟେବୁଲ୍ ସରିଗଲା। ବର୍ତ୍ତମାନ ଆମେ କ'ଣ କରିବା? ଆକୁ ଫର୍ମୁଲା ପକାଇବା, ମାଧ୍ୟମାନ ବାହାର କରିବାର ଫର୍ମୁଲା ପକାଇବା। ତାହେଲେ ମାଧ୍ୟମାନ ମାଧ୍ୟମାନ ଏମ୍ ଇକ୍ୱାଲ୍ କ'ଣ? ଆରମ୍ଭ ବିନ୍ଦୁ ପ୍ଲସ୍ ଆରମ୍ଭ ବିନ୍ଦୁ କେତେ? A plus sum of f y dash by sum of f into କ'ଣ? ସାଧାରଣ ଗୁଣନୀୟକ ସି, ସାଧାରଣ ଗୁଣନୀୟକ କ'ଣ ନା ସି। ଆଚ୍ଛା, ବର୍ତ୍ତମାନ ମୂଲ୍ୟ ପକାଇବା। ମୂଲ୍ୟ ଦେଖ, ଆରମ୍ଭ ବିନ୍ଦୁ ଏ କେତେ ନେଇଛେ? 45 plus sum of f dash କେତେ ହେଲା? 5 ବାଇ ସମ୍ ଅଫ୍ ଏଫ୍ କେତେ ହେଲା? 12 ଇଣ୍ଟୁ ସାଧାରଣ ଗୁଣନୀୟକ କେତେ ନେଇଛେ? 10 ଇକ୍ୱାଲ୍ ଟୁ 45 ପ୍ଲସ୍ ଏଇଟା କେତେ ହେଲା? 10 ପଞ୍ଚା 50 by 12। 50 by 12 ହେଲା କ'ଣ କେତେ ହେବ? ଦୁଇରେ କାଟିଲେ 6, ଦୁଇରେ କାଟିଲେ 25। ଆଚ୍ଛା, ହେଲା କେତେ? 45 plus 25 by 6। ଆକୁ ମିଶାଇ ଦେବା। ମିଶାଇଲେ କେତେ ହେଉଛି? ଇକ୍ୱାଲ୍ ଟୁ ଲସାଗୁ ହେଲା କେତେ? 6, 45 6ରେ ଗଲେ 270 ପ୍ଲସ୍ 25 ଇକ୍ୱାଲ୍ ଟୁ କେତେ ହେଲା? 295 by 6 equal to 49.166 ହେଲା କ'ଣ ଆନ୍ସର୍ ନା କ'ଣ ମାଧ୍ୟମାନ। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା? ବର୍ତ୍ତମାନ ଆମେ ସୋପାନ ବିଚ୍ୟୁତି ପ୍ରଣାଳୀରେ ମାଧ୍ୟମାନ ବାହାର କଲେ। ଆଚ୍ଛା, ମାଧ୍ୟମାନ ସମ୍ବନ୍ଧୀୟ କେତେକ ଉପାଦେୟ ତଥ୍ୟ ଗୁଡ଼ିକ ମନେ ରଖିବାକୁ ପଡ଼ିବ। ମାଧ୍ୟମାନ ସମ୍ବନ୍ଧୀୟ କେତେକ ଉପାଦେୟ ତଥ୍ୟ କ'ଣ? ଇଂଲିଶରେ ହେଲା some useful results on mean ଉପରେ କେତେକ ବ୍ୟବହାର ରେଜଲ୍ଟ କ'ଣ ନା x1, important ଜିନିଷ, x1, x2, x3 dot dot x to power xn ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ m ହେଲେ ଏକରେ କ'ଣ ହେବ? X1 plus a x2 plus a x3 plus a x4 plus a dot dot x to power xn plus a ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ, ଲବ୍ଧାଙ୍କର ମାଧ୍ୟମାନ କେତେ ହେବ? ଏମ୍ ପ୍ଲସ୍ ଏ ହେବ। ଦୁଇରେ କ'ଣ ହେଲା? X1 minus a, x1 minus x2 minus a x3, a x3 minus a dot dot x to power n minus a ଲବ୍ଧାଙ୍କ ଗୁଡ଼ିକ ତିନିରେ ହେଲା କ'ଣ? X, x2, x3 dot dot x to power n ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ m ହେବ ଯେତେବେଳେ a does equal to 0। ଆଚ୍ଛା, IV କ'ଣ ନା x1 by a, x2 by a, x3 by a dot dot xn by a ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ m by a ହେବ ଯେତେବେଳେ